ଶ୍ରୀଲଙ୍କା ଗସ୍ତରେ ଦିନିକିଆ ଶୃଙ୍ଖଳାରେ ଭାରତ ପ୍ରଥମ ମ୍ୟାଚ୍କୁ ଅଳ୍ପକେ ହାତଛଡ଼ା କରିଛି। ଶ୍ରୀଲଙ୍କାର 230 ରନ୍କୁ ପିଛା କରି ଭାରତ ମଧ୍ୟ ସମାନ ସ୍କୋରରେ ଅଟକି ଯାଇଛି। ପ୍ରଥମ ମ୍ୟାଚ୍ ଟାଇ ରହିବାରୁ ଏବେ ଶୃଙ୍ଖଳାରେ ଜୀବିତ ରହିବାକୁ ହେଲେ ଭାରତକୁ ନିହାତି ବିଜୟ ଆବଶ୍ୟକ ହେଉଛି। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ 13 ଓଭରରେ 75 ରନ୍ର ଭାଗିଦାରୀ ଗଢ଼ି ଭଲ ମୂଳଦୁଆ ପକାଇଥିଲେ। କିନ୍ତୁ ଶୁଭମନ 16 ରନ୍ରେ ଆଉଟ୍ ହେବା ପରେ ଅନ୍ୟମାନେ ପଛକୁ ପଛ ପାଭିଲିୟନ ଫେରିଥିଲେ। ରୋହିତ ଏକମାତ୍ର ବ୍ୟାଟର ଭାବେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। 132 ରନ୍ରେ 5 ଜଣ ଆଉଟ୍ ହୋଇ ଭାରତ ସଂଘର୍ଷ କରୁଥିଲା ବେଳେ କେଏଲ୍ ରାହୁଲ 31 ଓ ଅକ୍ଷର ପଟେଲ 33 କରି କିଛି ସମୟ ପାଇଁ ସ୍ଥିତି ସମ୍ଭାଳି ନେଇଥିଲେ। କିନ୍ତୁ ନିମ୍ନକ୍ରମର ବିଫଳତା ଯୋଗୁଁ ଭାରତକୁ ନିଶ୍ଚୟ ବିଜୟ ହାତଛଡ଼ା କରିବାକୁ ପଡ଼ିଥିଲା। ୱାନିନ୍ଦୁ ହସରଙ୍ଗା ଓ ଚରିତ ଅସଲଙ୍କା 3 ଲେଖାଏଁ ୱିକେଟ୍ ନେଇ ଭାରତୀୟ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଥିଲେ। ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲରମାନେ ଘରୋଇ ଦଳକୁ ଝଟକା ପରେ ଝଟକା ଦେଇ ନିୟମିତ ବ୍ୟବଧାନରେ ୱିକେଟ୍ ବାହାର କରି ଚାଲିଥିଲେ। ଓପନର ପଥୁମ ନିଶାଙ୍କ 75 ବଲ୍ରୁ 56 ରନ୍ କରି ଗୋଟିଏ ପଟେ ବ୍ୟାଟିଂ କରିଥିବା ବେଳେ ଶ୍ରୀଲଙ୍କା କିନ୍ତୁ 27ତମ ଓଭର ବେଳକୁ 101ରେ 5 ଆଉଟ୍ ହୋଇ ସଂଘର୍ଷ କରିଥିଲା। ପଥୁମଙ୍କ ପରେ ଜାନିଥ ଲାୟନାଗେ 20 ରନ୍ କରିଥିଲେ। ଦୁନିତ ୱେଲାଲାଗେ 65 ବଲ୍ରୁ 67 ରନ୍ କରିଥିଲେ। ୱାନିନ୍ଦୁ ହସରଙ୍ଗା 35 ବଲ୍ରୁ 24 ରନ୍ କରିଥିଲେ। ଅଖିଲ ଧନଞ୍ଜୟ 21 ବଲ୍ରୁ 17 ରନ୍ କରିଥିଲେ। ଛୋଟ ଛୋଟ ଅବଦାନ ଦେବାରୁ ଶ୍ରୀଲଙ୍କା 230 ରନ୍ରେ ପହଞ୍ଚି ପାରିଥିଲା। ଭାରତ ପାଇଁ ମହମ୍ମଦ ସିରାଜ ୱିକେଟ୍ ଅଭିଯାନ ଆରମ୍ଭ କରିଥିବା ବେଳେ ଦୁଇ ସ୍ପିନର ଅକ୍ଷର ପଟେଲ ଓ କୁଲଦୀପ ଯାଦବ ସେମାନଙ୍କ 10 ଓଭର କୋଟାରେ ସମାନ 33 ରନ୍ ଲେଖାଏଁ ଦେଇ ଯଥାକ୍ରମେ 2 ଓ 1 ୱିକେଟ୍ ଅକ୍ତିଆର କରିଥିଲେ। ଅର୍ଶଦୀପ ସିଂ 2 ୱିକେଟ୍ ଏବଂ ୱାଶିଂଟନ ସୁନ୍ଦର, ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।